କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗିହେଲା ଗଜଭୋଗ। ରାତି 1ଟାଏ ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। କରୋନା ମହାମାରୀ କାରଣରୁ ମହାଦେବଙ୍କ ଦର୍ଶନରୁ ବଞ୍ଚିତ ରହିଲେ ଶ୍ରଦ୍ଧାଳୁ। ଆଇପିଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ବିନୟାନନ୍ଦ ଝା ହେଲେ ଗୃହ ବିଭାଗ ଓଏସ୍ଡି। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ADG Railway and Coastal Security ଦାୟିତ୍ୱ। ପ୍ରଣବିନ୍ଦୁ ଆଚାର୍ଯ୍ୟ ହେଲେ ଓଏଚ୍ଆର୍ସି ଏଡିଜି। ଶିଶୁଙ୍କୁ ଯୌନ ଶୋଷଣର ସାଂଘାତିକ ତଥ୍ୟ। ଡଲାରରେ ଆସିଛି ଟଙ୍କା। ସୋସିଆଲ ମିଡିଆ ଗ୍ରୁପରେ ସେୟାର ହଜାର ହଜାର ଭିଡିଓ। ଢେଙ୍କାନାଳରୁ ଜଣେ ଅଭିଯୁକ୍ତ ସହ ଦେଶବ୍ୟାପୀ 7 ଗିରଫ। ଓଡ଼ିଶାରେ କେମିତି ପ୍ରତିହତ ହେବ ଚାଇଲ୍ଡ ପର୍ନ, ବଢ଼ିଲା ଚିନ୍ତା। ନିର୍ମାଣର 7 ବର୍ଷ ପରେ ବି କୃଷକଙ୍କ ସେବାରେ ଲାଗୁନି ଆଡ଼ିବନ୍ଧ। ରାୟଗଡ଼ା କଲ୍ୟାଣସିଂହପୁର ବାରିପଟା ନିକଟରେ ନିର୍ମାଣ ହୋଇଥିବା କଲ୍ୟାଣୀ ଆଡ଼ିବନ୍ଧ ଦେଉଛି ଦୁଃଖ। ପାଣି ନେବାକୁ ନିର୍ମାଣ ହୋଇପାରୁନି କେନାଲ। ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ଗର୍ଭାଶୟ କର୍କଟ ବିଷୟରେ ସଚେତନତା ପାଇଁ ସ୍ମାର୍ଟ ସିଟିରେ ନିଆରା ପ୍ରୟାସ। ସିଆନ୍ ସବୁଜ ରଙ୍ଗରେ ଆଲୋକିତ ହେଲା ରାଜାରାଣୀ ମନ୍ଦିର। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏବଂ କେଆର୍ଆଇଏଏ ଫାଉଣ୍ଡେସନ ପକ୍ଷରୁ କରାଯାଇଛି ସଚେତନ। ଫେରିଛି ଶୀତ, ବଦଳିଛି ଚିତ୍ର। ଆଗନ୍ତୁକଙ୍କ ଆନମନା କରୁଛି ପ୍ରକୃତି ରାଣୀର ଶୋଭା ବଢ଼ାଉଥିବା କୋରାପୁଟ। ହାତଠାରି ଡାକୁଛି ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼। ବେଶ୍ ମନ୍ତ୍ରମୁଗ୍ଧ ଅଳସୀ ଫୁଲର କ୍ଷେତ। ପ୍ରଥମ ଟି20ରେ ଭାରତର ଜବରଦସ୍ତ ବିଜୟ। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଓ ରୋହିତଙ୍କ ଚମତ୍କାର ବ୍ୟାଟିଂ। 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0 ଆଗୁଆ। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏକୁ ମିଳିଲା ନୂଆ ପ୍ରାୟୋଜକ। ଆଗାମୀ ସିଜନ ପାଇଁ ଉନ୍ମୋଚିତ ହେଲା ନୂଆ jersey. Corporate cup cricket tournament କରିବା ପାଇଁ ଯୋଜନା ରଖିଛି ଓସିଏ।